ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସାତ ବାରର ବିଶେଷ ମହତ୍ଵ ରହିଛି। ତେବେ ଏଇ ସାତଟି ବାରରେ ଆମେ କେଉଁ କେଉଁ ବାରରେ କେଉଁ କେଉଁ ଜିନିଷ କିଣିଲେ ଯାହା ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଆମର ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ଆମେ ପ୍ରାପ୍ତ ହୋଇଥାଉ ଏବଂ ଏମିତି କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ରହିଛି ଯେଉଁ ବାରରେ ବିକ୍ରୟ କଲେ ଆମେ ନିଃସ୍ୱ କାଙ୍ଗାଳ ହୋଇଯିବା, ଆମର ସୌଭାଗ୍ୟ ପରିବର୍ତ୍ତେ ଆମେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା। ତେଣୁ ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରବିବାର କଥା ନିଆଯାଉ। ରବିବାର ଦିନ ଆପଣ ଯଦି ସୁନା କିଣୁଛନ୍ତି, ତମ୍ବା କିଣୁଛନ୍ତି, ଆପଣ ବିଦ୍ୟୁତ ଉପକରଣ ଆପଣ ଯଦି କିଣୁଛନ୍ତି, ରୋଷେଇର କିଛି ଗ୍ୟାସ୍, ଆପଣଙ୍କ ରୋଷେଇର କୌଣସି ପ୍ରକାରର ଜିନିଷ ଆପଣ କିଣୁଛନ୍ତି ଏବଂ ଅଗ୍ନି ସମ୍ବନ୍ଧିତ କୌଣସି ଜିନିଷ ଗୁଡ଼ିକ ଯଦି ଆପଣ ସୋମବାର ଦିନ କିଣୁଛନ୍ତି, ତାହେଲେ ନିଶ୍ଚିତ ଏହା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ। ଆଉ ହଁ, ଏଇ ରବିବାର ଦିନ ଆପଣ ଚଷମା କିଣନ୍ତୁ, ଗହମ କିଣନ୍ତୁ, ମନି ପର୍ସ କିଣନ୍ତୁ, କଉଡ଼ି କିଣନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତେବେ ରବିବାର ଦିନ କେବେ ହେଲେ ସୋରିଷ କିମ୍ବା ରବିବାର ଦିନ ସୋରିଷ ତେଲ ଆପଣ କ୍ରୟ କରନ୍ତୁ ନାହିଁ। ରବିବାର ଦିନ କେବେ ହେଲେ ଆପଣ ସୋରିଷ ତେଲ କ୍ରୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସୋମବାର କଥା ଯଦି ଦେଖିବା, ସୋମବାର ଦିନ ଆପଣ ବସ୍ତ୍ର କିଣିପାରିବେ, ବହୁତ ଶୁଭ ହେବ। ଏଦିନ ଆପଣ ଚାନ୍ଦି କିଣନ୍ତୁ, ବହୁତ ଶୁଭ। ଦୁଗ୍ଧ, ଦହି, ଚାଉଳ, ମିଠାଇ, ଘର ପାଇଁ ଆକ୍ୱାରମ, ମାଛ ଘର, ଲୁଣ। ଏଦିନ ଆପଣ ଗୋମାତା ମଧ୍ୟ କିଣିପାରନ୍ତି ଘର ପାଇଁ। ଯଦି ଆପଣ ଗୋରୁ କିଣିବାକୁ ଚାହୁଁଛନ୍ତି, ଗାଈ କିଣିବାକୁ ଚାହୁଁଛନ୍ତି, କିଣିବେ, ବହୁତ ଶୁଭ। କିନ୍ତୁ ମନେ ରଖନ୍ତୁ, ସୋମବାର ଦିନ ପନିପରିବା କ୍ରୟ କରନ୍ତୁ ନାହିଁ କିମ୍ବା ଖେଳ ଜିନିଷ କେବେ ହେଲେ କ୍ରୟ କରନ୍ତୁ ନାହିଁ। ଯଦି ଆପଣ ସୋମବାର ଦିନ ପନିପରିବା କ୍ରୟ କରନ୍ତି କିମ୍ବା ଖେଳ ଜିନିଷ କ୍ରୟ କରନ୍ତି, ତାହେଲେ ଏହାର ନିଶ୍ଚିତ ଖରାପ ପ୍ରଭାବ ଆପଣଙ୍କୁ କବଳିତ କରିବ। ତେଣୁ ଆସନ୍ତୁ ଜାଣିବା ଆମେ ମଙ୍ଗଳବାରର କଥା। ମଙ୍ଗଳବାର ଦିନ ଆପଣ ଜମି କ୍ରୟ ବିକ୍ରୟ କରନ୍ତୁ, ଆପଣ ରୋଷେଇ ସାମଗ୍ରୀ କିଣନ୍ତୁ, ଲାଲ ଜିନିଷ ଯଦି କିଛି ମିଳୁଛି, ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, କିଣନ୍ତୁ। ଇଲେକ୍ଟ୍ରିକ୍ ବିଦ୍ୟୁତ ବୈଦ୍ୟୁତିକ ସାମଗ୍ରୀ ଗୁଡ଼ିକ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ଗ୍ୟାସ୍ କିଣିବା ପାଇଁ ଚାହୁଁଛନ୍ତି, ମଙ୍ଗଳବାର ଦିନ ଆପଣ କିଣନ୍ତୁ। ତେବେ ଆପଣ ମଙ୍ଗଳବାର ଦିନ ଯଦି ଚପଲ, ଲୁହା, ମୋବାଇଲ ଫୋନ୍, କଳା କପଡ଼ା, ଆକ୍ୱାରମ, ଛୁଞ୍ଚି, ନଖ କଟା ବା ନେଲ୍ କଟର ଏସବୁ ଗୁଡ଼ିକ ଆପଣ କିଣନ୍ତୁ ନାହିଁ। ମନେ ରଖନ୍ତୁ, ମଙ୍ଗଳବାର ଦିନ ଚପଲ, ଲୁହା, ମୋବାଇଲ ଫୋନ୍, କଳା କପଡ଼ା, ଆକ୍ୱାରମ, ଛୁଞ୍ଚି, ନଖ କଟା ବା ନେଲ୍ କଟର ଏସବୁ ଗୁଡ଼ିକ କିଣନ୍ତୁ ନାହିଁ। କ୍ଷୌର କର୍ମ ମଧ୍ୟ ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୁଧବାରର ମହତ୍ଵ। ବୁଧବାର ଦିନ ଆପଣ ଧର୍ମଶାସ୍ତ୍ର ବହି ଘରକୁ କିଣି ଆଣନ୍ତୁ, ବହୁତ ଭଲ। ଘରର ସାଜସଜ୍ଜା ଜିନିଷ, ଫର୍ଣ୍ଣିଚର ଜିନିଷ ଏଗୁଡ଼ିକ ମଧ୍ୟ ଆପଣ ବୁଧବାର ଦିନ କିଣିପାରିବେ। କଳା ସମ୍ବନ୍ଧୀୟ, କ୍ରୀଡ଼ା ସମ୍ବନ୍ଧୀୟ, ଷ୍ଟେସନାରୀ ସମ୍ବନ୍ଧୀୟ ଯାହା କିଛି ଜିନିଷ ଗୁଡ଼ିକ ରହିଛି, ଏଗୁଡ଼ିକ ଆପଣ ଘର ପାଇଁ କ୍ରୟ କରିପାରିବେ। ତେବେ ମନେ ରଖନ୍ତୁ, ବୁଧବାର ଦିନ କେବେ ହେଲେ ବାସନ, ଚାଉଳ, ରୋଷେଇ ସାମଗ୍ରୀ, କାଠ, ଯେମିତି କାଠ, ଗ୍ୟାସ୍, ଆପଣଙ୍କର କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର, ଆକ୍ୱାରମ ଏଗୁଡ଼ିକ କେବେ ହେଲେ ଆପଣ ବୁଧବାର ଦିନ କିଣନ୍ତୁ ନାହିଁ।
ଆସନ୍ତୁ ଜାଣିବା ଗୁରୁବାର ଦିନର ମହତ୍ଵ କ'ଣ ରହିଛି। ଗୁରୁବାର ଦିନ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଆପଣ କିଣିପାରିବେ, ବୈଦ୍ୟୁତିକ ଜିନିଷ ଗୁଡ଼ିକ କିଣିପାରିବେ, ଜ୍ଞାନ ବିଜ୍ଞାନ ସମ୍ବନ୍ଧିତ ଜିନିଷ ଗୁଡ଼ିକ ଆପଣ କ୍ରୟ କରିପାରିବେ। ବସ୍ତ୍ର, ଆଭୂଷଣ, ପୁସ୍ତକ, ସିନ୍ଦୁର ମଧ୍ୟ ଆପଣ ଗୁରୁବାରରେ କ୍ରୟ କରନ୍ତୁ, ଏହା ବହୁତ ଶୁଭ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆପଣ କେବେ ହେଲେ ସାବୁନ କିଣନ୍ତୁ ନାହିଁ, ସର୍ଫ କିଣନ୍ତୁ ନାହିଁ, ୱାସିଂ ମେସିନରେ ଲୁଗା ସଫା କରନ୍ତୁ ନାହିଁ, ୱାସିଂ ମେସିନ୍ ଆପଣ ଗୁରୁବାରରେ ଘରକୁ କିଣିକି ଆଣନ୍ତୁ ନାହିଁ, ଚଷମା, ଆଖିରେ ଲଗାଉଥିବା ଚଷମା ମଧ୍ୟ ଆପଣ ଗୁରୁବାରରେ ଆଣନ୍ତୁ ନାହିଁ। ଏହା ଆପଣଙ୍କର ସୌଭାଗ୍ୟ ପରିବର୍ତ୍ତେ ଦୁର୍ଭାଗ୍ୟକୁ ଟାଣି ଆଣିପାରେ। ଦର୍ଶକ ବନ୍ଧୁ, ଶୁକ୍ରବାର କଥା ଆସନ୍ତୁ ଜାଣିବା। ଶୁକ୍ରବାର ଦିନର କ'ଣ ରହିଛି ବିଶେଷ ମହତ୍ଵ? ଶୁକ୍ରବାର ଦିନ ଆମେ ବସ୍ତ୍ର କିଣିପାରିବା। ଯଦି ମହିଳା ଲୋକମାନଙ୍କ ପାଇଁ ବସ୍ତ୍ର ଆମେ କ୍ରୟ କରୁଛେ, ତାହେଲେ ଅତ୍ୟନ୍ତ ଶୁଭ। ଷ୍ଟେସନାରୀ ଜିନିଷ ଗୁଡ଼ିକ ଆମେ କ୍ରୟ କରିପାରିବା। ପରଫ୍ୟୁମ୍, ଆମେ ସୁବାସିତ ଦ୍ରବ୍ୟ, ପରଫ୍ୟୁମ୍, ବଡି ଡିଓ ଏଗୁଡ଼ିକ ମଧ୍ୟ ଆମେ କ୍ରୟ କରିପାରିବା। ଏଦିନ ଆମେ ଆଭୂଷଣ ଜିନିଷ ମଧ୍ୟ କ୍ରୟ କରିପାରିବା। ଶୁକ୍ରବାର ଦିନ ଘରର ସାଜସଜ୍ଜା ପାଇଁ ଫର୍ଣ୍ଣିଚର୍ସ ମଧ୍ୟ କିଣିପାରିବା, ଚପଲ କିଣିପାରିବା, ଜୋତା କିଣିପାରିବା, ଚାଉଳ କିଣିପାରିବା। ତେବେ ଦର୍ଶକ ବନ୍ଧୁ, ଏଇ ଶୁକ୍ରବାର ଦିନ କେବେ ହେଲେ ଆପଣ ଇଲେକ୍ଟ୍ରିକ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତୁ ନାହିଁ। ରୋଷେଇ କାର୍ଯ୍ୟରେ ଲାଗୁଥିବା କୌଣସି ପ୍ରକାର ଜିନିଷ ଆପଣ କିଣନ୍ତୁ ନାହିଁ। ଆପଣ ପୁସ୍ତକ କିଣନ୍ତୁ ନାହିଁ। ଖଟା ଜିନିଷ, ଶୁକ୍ରବାର ଦିନ ଖଟା ଜିନିଷ ଆପଣ କିଣନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନିବାର ଦିନର ବିଶେଷ ମହତ୍ଵ। ଏ ଦିନ ଆମେ କ'ଣ କିଣିବା ଉଚିତ, କ'ଣ କିଣିବା ଅନୁଚିତ। ଦେଖନ୍ତୁ, ଶନିବାର ଦିନ ଆପଣ କପଡ଼ା କିଣିପାରିବେ। ଶନିବାର ଦିନ ଆପଣ ଆଭୂଷଣ, ପଶୁମାନଙ୍କ ପାଇଁ ଖାଦ୍ୟ, ପଶୁ ମଧ୍ୟ ଆପଣ କ୍ରୟ କରି ଘରକୁ ଆଣିପାରିବେ। ଶନିବାର ଦିନ ଆପଣ କେବେ ହେଲେ ରୋଷେଇ ଜିନିଷ କିଣନ୍ତୁ ନାହିଁ, ଜମିବାଡ଼ି କ୍ରୟ ବିକ୍ରୟ କରନ୍ତୁ ନାହିଁ। ଶନିବାରରେ ଧାରୁଆ ଅସ୍ତ୍ର କିଣନ୍ତୁ ନାହିଁ। ଲାଲ ରଙ୍ଗର କୌଣସି ବସ୍ତୁ ଆପଣ ଶନିବାରରେ କ୍ରୟ କରନ୍ତୁ ନାହିଁ। ଆପଣ ଯେମିତି ଜାଣିଛନ୍ତି, ଶନିବାର ହେଉଛି ଶନିଙ୍କର ବାର। ଏଦିନ ଆପଣ ପରିବା କିଣନ୍ତୁ ନାହିଁ। ସିଲେଇ ମେସିନ୍ କେବେ ହେଲେ ଆପଣ ଶନିବାରରେ ଘରକୁ କିଣିକି ଆଣନ୍ତୁ ନାହିଁ। ଯଦି ଆପଣ ଶନିବାର ଦିନ ଲୁହା, ଲୁଣ ଏଗୁଡ଼ିକ ଘରକୁ କିଣିକି ଆଣନ୍ତି, ତାହେଲେ ଆପଣଙ୍କ ଘରେ ରୋଗ ଏବଂ ଦରିଦ୍ରତା ବଢ଼ିବ। ସୋରିଷ ତେଲ ଆପଣ କେବେ ହେଲେ ଶନିବାର ଦିନ ଘରକୁ କିଣିକି ଆଣନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରହିଛି ତଥ୍ୟ ଗୁଡ଼ିକ, ଯାହାକି ଆପଣମାନଙ୍କର ଜାଣିବା ପାଇଁ ମୁଁ ନେଇ ଆସିଥିଲି ଆଜିର ଏଇ ଉପସ୍ଥାପନାଟି, ଯେ କେଉଁ ବାରର କ'ଣ ମହତ୍ଵ ଥାଏ, କେଉଁ ବାରରେ ଆମେ କେଉଁ ପ୍ରକାର ଜିନିଷ କିଣିବା ଉଚିତ, କେଉଁ ଜିନିଷ କିଣିବା ଉଚିତ ନୁହେଁ। ଏହି ପ୍ରସଙ୍ଗରେ ଆଜିର ଏଇ ଯେଉଁ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଥିବ ଏବଂ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପଣଙ୍କର ସୁଚିନ୍ତିତ ପରାମର୍ଶ ଦେଉଥାନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।